ଏପଟେ ଭାଇ ଆମ ଗାଁ ଲୋକମାନେ ଅପେକ୍ଷା କରିଛନ୍ତି, ମାଛ ବାହାରିବ, କିଣିକି ନେଇକି ଯିବା। ତ ଦିନ ଅପେକ୍ଷା ଏବେ ସନ୍ଧ୍ୟାବେଳର କିଛି ସିନ୍ ଏମିତି। ଆଉ ଆମ କାହ୍ନା ବାବୁଙ୍କର ସାଇକେଲରେ ଖସିଯାଇଛି ଚେନ୍, ଗୋଟେ ତାଗଡ଼େ ବାଲା ସିନ୍ ହେଇଯାଇଛି। ତ ଗାଁରେ ସମସ୍ତଙ୍କ ଘରେ ଲାଇଟ୍ ଅଛି, ଖାଲି ଆମମାନଙ୍କର କିଛି ଘରରେ ଲାଇଟ୍ ନାହିଁ। Hey guys, good morning, welcome to back ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବୁ ବହୁତ ବଢ଼ିଆ ଥିବେ। ତ ଆଜି ଭାଇ ଆମ ଗାଁରେ ଧରା ହେଉଛି ମାଛ ବନ୍ଧରୁ। ତ ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ମାଛ ଧରିବା ପାଇଁ ଲୋକମାନେ ପଳେଇ ଆସିଛନ୍ତି, ଯେଉଁ ଭାଇମାନେ ଧରିବେ। ତ ଆଜି ଭାଇ ଆମ ଗାଁରେ ସମସ୍ତଙ୍କ ଘରେ ହେବ ମାଛ ତରକାରୀ। କିନ୍ତୁ ଆଜି ଆମ ପାଇଁ ଏ ଦିନଟା ବହୁତ ସ୍ପେଶାଲ୍ ହେବ, କାହିଁକିନା ଯେମିତି ଆପଣମାନଙ୍କୁ କାଲି ଭିଡ଼ିଓରେ ମୁଁ କହିଥିଲି କି କାଲି ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ସରପ୍ରାଇଜ୍ ଅଛି। ତ ସରପ୍ରାଇଜ୍ ରିଭିଲ୍ କରିବାର ଟାଇମ୍ ବର୍ତ୍ତମାନ ଏବେ ଆସିନି, ଆଉ କିଛି ସମୟ ପରେ ସେ ସରପ୍ରାଇଜ୍ଟା ଆପଣମାନଙ୍କ ଆଗରେ ରିଭିଲ୍ କରାହେବ। ତ ଏବେ ମୁଁ କରିବାକୁ ଆସିଛି ବ୍ରସ୍। ତ ଯେମିତି ଆମେ ରେଗୁଲାର ଆସିଥାଉ ବ୍ରସ୍ କରିବା ପାଇଁ ଆମ ଗାଁ ହ୍ୟାଣ୍ଡ ପମ୍ପ ପାଖକୁ, ଟ୍ୟୁବୱେଲ୍ ପାଖକୁ, ତ ସେମିତି ମୁଁ ଏବେ ଯାଉଛି। ତ ଏବେ କରିବା ବ୍ରସ୍, ଆଉ ମାଛ ବି କିଣିକି ନେଇକି ଯିବାକୁ ପଡ଼ିବ, କାହିଁକିନା ଘର ଲୋକମାନଙ୍କର ଅର୍ଡ଼ର ପଳେଇ ଆସିଲାଣି କି ମାଛ ଆପଣଙ୍କୁ ନେଇକି ଆସିବାକୁ ପଡ଼ିବ, ନହେଲେ ଘରେ ଆଜି ଖାଇବାକୁ ମିଳିବନି। ଯେଉଁ ହେତୁ ଆମେ ଅପେକ୍ଷା କରିଛୁ, ମାଛ ଧରା ସରିବ ତ ମାଛଟା କିଣିକି ନେଇକି ଯିବାକୁ ପଡ଼ିବ। ତ ସେପଟେ ଭାଇ ଲୋକମାନେ ଦେଖନ୍ତୁ, ଏବେଠୁ କେମିତି ଅପେକ୍ଷା କରିଛନ୍ତି ମାଛ ଧରିଲେ ନେଇକି ଯିବା ପାଇଁ, କାହିଁକିନା ମାଛ କମ୍ ଆଦାୟ ହେଇଥାଏ, ନେବା ପାଇଁ ଲୋକ ବହୁତ ଅଛନ୍ତି। ସେଇ ହେତୁ ପ୍ରୋବ୍ଲେମ୍ ସବୁଥର ହେଇଥାଏ, ଯେହେତୁ ଲୋକମାନେ ଆଗତରିଆ ଆସିକି ଲାଇନ୍ରେ ଛିଡ଼ା ହେଇଛନ୍ତି। ତ ଆମେ କରିବା ବ୍ରସ୍, ତାପରେ ଯାଇକି ସେଇଠି ଦେଖିବା କ'ଣ କଣ୍ଡିସନ୍ ଚାଲିଛି। ଏପଟେ ଭାଇ ଆମ ଗାଁ ଲୋକମାନେ ଅପେକ୍ଷା କରିଛନ୍ତି ମାଛ ବାହାରିବ, କିଣିକି ନେଇକି ଯିବା ପାଇଁ। ତ ଆମେ ପଳେଇ ଆସୁଛୁ ଜଳଖିଆ ଦୋକାନକୁ ଆମ ପିତା ଭାଇନାଙ୍କର। ତ ଭାଇନା ପକାଉଛନ୍ତି ପୁରୀ, ଆଉ ଆମ ପ୍ଲେଟ୍ ଲାଗିଯାଇଛି ଗୁଲୁଗୁଲା ଚଣା ତରକାରୀ। କ'ଣ ହେଲା, ଏତେ ଖୁସି କାହିଁ ହେଉଛୁ? ଇଏ ପଳେଇ ଆସିଛି ଆମର ଜଳଖିଆ। ତ ଆଜି ଜଳଖିଆ ହବ ଏମିତି କିଛି।
ଆମ ରିଜଲ୍ଟ ଭଲ ଅଛି ତ ଆମେ।
ଗାଁ ବନ୍ଧର ମାଛ କିଣିକି ନେଇକି ଯିବା ପାଇଁ ଲୋକମାନଙ୍କ ଭିତରେ ଏମିତି କ୍ରେଜ୍ ମୁଁ ଦେଖି ଛାନିଆ। ତ ମାଛ ଭାଇ ଲୋକମାନେ ଅପେକ୍ଷା କରିଛନ୍ତି ସତ, ବଟ୍ ମିଳିବନି କାହାକୁ ବି, କାହିଁକିନା ମାଛ ବନ୍ଧରେ ଅଛନ୍ତି ବହୁତ କମ୍। ଯେହେତୁ ଲୋକ ନେବା ପାଇଁ ପୁରା ଗାଁ 500+ ଘର, ତ ଆପଣ ଭାବନ୍ତୁ କାହାକୁ କ'ଣ ଦେବେ। ସେଇ ହେତୁ ମାଛ ସେମାନେ ସେଲ୍ କରିବେନି, ନିଜ ନିଜ ଭିତରେ ଯେଉଁ ପାର୍ଟନର ମାନେ ଅଛନ୍ତି ବାଣ୍ଟିକି ନେଇକି ଯିବେ। ତ ଏବେ ବର୍ତ୍ତମାନ ଜଳଖିଆ ସରିଯାଇଛି ଆଉ ମୁଁ ଆସିଛି ଘରକୁ। ତ ଏବେ ଯିବା ଗାଧୋଇବା ପାଇଁ। ଗାଧୋଇକି ଆମକୁ ଫଟାଫଟ ରେଡ଼ି ହେବାକୁ ଅଛି। ରେଡ଼ି ହେଇକି ଆମକୁ ଯିବାକୁ ପଡ଼ିବ ଆଜି ପୋଲସରା। ତ ପୋଲସରା ପହଞ୍ଚିଲେ ହିଁ ବାକି ଆମର ଆଗକୁ ପ୍ଲାନିଂ ବଢ଼ିବ। ଯେଉଁ ଆପଣମାନଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି, ସେ ସରପ୍ରାଇଜ୍ଟି ସେଠି କରାଯିବ ରିଭେଲ୍। ତ ମୋ ସାଥିରେ ଯିବ କାହ୍ନା। ତ କାହ୍ନାକୁ ଯାଇକି ଖୋଜିବାକୁ ପଡ଼ିବ, ସେ ଏବେ ବର୍ତ୍ତମାନ କରୁଛି କ'ଣ, ଆଉ ତାକୁ ବି କୁହାଯିବାକୁ ପଡ଼ିବ ଫଟାଫଟ ରେଡ଼ି ହେବା ପାଇଁ। ତ ଚାଲନ୍ତୁ ଆଗେ ଖୋଜିବା କାହ୍ନାକୁ, ତାପରେ ବାକି କାମ ହେବ ଆଗକୁ। ବର୍ତ୍ତମାନ ଗାଇସ୍ ମାଛ ଧରା ସରିଯାଇଛି, ଆଉ ମାଛ ନେବା ପାଇଁ ଲୋକମାନଙ୍କର ଭିଡ଼ ଆପଣ ଦେଖିପାରୁଥିବେ। କିନ୍ତୁ ମାଛ କାହାକୁ ବି ମିଳିବନି, କାହିଁକିନା ବନ୍ଧରେ ମାଛ ନଥିଲା। ଯେହେତୁ ଏ ଚାଲିଛି ସବୁକିଛି ହାଟ ନାଟ ଭିଡ଼। ତ ଏଠି ଆମେ ଆସୁଛୁ ଆମର ଦିଲୀପ ବାବୁ ପାଖକୁ ଟିକେ ଗପସପ ଦୁଃଖ ସୁଖ ହେବା ପାଇଁ। ତ ହଁ, କ'ଣ ଚାଲିଛି କହ, ଫୋନ୍ କାହିଁ କରିଥିଲି? ତ ଇଏ ମୋତେ ଏବେ କଲ୍ କରିଥିଲା କି କେଉଁଠି ଅଛୁ, ଆ ଆଉଥରେ। ମୁଁ ଆ ପାଖକୁ ହେଇକି ଯାଇଥିଲି, ଫେର ମୁଁ ରିଟର୍ଣ୍ଣ ଆସିବା ପାଖକୁ। ତ ଏ ଜିନିଷ ଦେଖିଲା ମୋତେ ଏମିତି ହସ ଲାଗୁଛି। ସିଏ ଯେଉଁ କହୁନାହାନ୍ତି କଥାରେ, କ'ଣ କହୁଛନ୍ତି କହିଲୁ? ଜାଲରେ ନାହିଁ ମାଛ ନବ କିଏ ଆସ, ଏ ହିସାବଟା ହେଇଯାଇଛି ସେମିତି। କହ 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 କହ। ଆଚ୍ଛା, ସେ ଭାଷା ଫାଷା କଥା ଫେରେ ଥାଉ। ତ ପରିସ୍ଥିତି କିଛି ସେଇଠି ଏବେ ଏମିତି। ତ ଆସିଛନ୍ତି ମାନେ ଟିକେ ଅଧଘଣ୍ଟା ବସିକି ଯିବାକୁ ପଡ଼ିବ ଟୋକାଟା ପାଖରେ। ପୋଲସରା ଯିବାଟା ହେଇଯାଇଛି କ୍ୟାନସଲ୍। ତ ସରପ୍ରାଇଜ୍ ଆପଣମାନଙ୍କୁ ଦିଆଯିବ ପରେ କିଛି ଟାଇମ୍ ପରେ, କାହିଁକିନା ତାକୁ ଆଗକୁ କରାଯାଇଛି ପୋଷ୍ଟପେଣ୍ଡ କେଉଁ ପ୍ରୋବ୍ଲେମ୍ ଯୋଗୁଁ। ତ ଏମିତି କିଛି ପରିସ୍ଥିତି, ଆଉ ଆମେ ନିଜେ ବି ଜାଣିନଥିଲୁ କି ଏମିତି କିଛି କଣ୍ଡିସନ୍ ଆସିବ, ଯେହେତୁ ସବୁକିଛି ପ୍ଲାନିଂରେ ପାଣି ବୁଲିଯିବ, କିନ୍ତୁ ବୁଲି ଯାଇଛି। ତ କିଛି ଅସୁବିଧା ନାହିଁ, ଟାଇମ୍ ଆସିଲେ ଅଟୋମେଟିକ୍ ସରପ୍ରାଇଜ୍ ଆପଣଙ୍କ ଆଗରେ ରିଭିଲ୍ କରାଯିବ। ତ ଆଜି ଆମେ ଯାଉନୁ ପୋଲସରା। ତ ଏବେ ବର୍ତ୍ତମାନ ଘରକୁ ପଳେଇ ଆସିଛି ଆମର ଏଇ ମାଛ, କାହିଁକିନା ଆମ ଗାଁ ଲୋକ, ଆମ ସାହିମାନଙ୍କୁ ମାଛ ଦିଆଯାଇନଥିଲା ପୂର୍ବରୁ ଯେତେବେଳେ ଧରିଥିଲେ। ଯେହେତୁ ଆମ ସାହି, ଆମ ପାଖ ସାହି, ଏ ଦୁଇଟି ଜାଗା ସାହି ରିକମେଣ୍ଡରେ ଥିଲା, ଯେହେତୁ ଆମ ଘରକୁ ବି ପଳେଇ ଆସିଛି ମାଛ। ତ ଆଜି ହେବ ମାଛ ଝୋଳ। ତ ଏବେ ଆମେ ଅପେକ୍ଷା କରୁଛୁ ରୋଷେଇଟା ହେବ। ଆଉ ଗାଧୋଇବାକୁ କେହି ବି ଯାଇନାହାନ୍ତି। ତ ପିଲାମାନେ କୁଆଡ଼େ ଯାଇଛନ୍ତି ବି ଜଣା ନାହିଁ। ଯେହେତୁ ଆମେ ଏବେ ଘରେ ଟିକେ ରେଷ୍ଟ କରୁଛୁ, ଆଉ ବାହାରେ ଖରା ତ ଆପଣ ଜାଣିଛନ୍ତି କେମିତି ଭାବରେ ହେଉଛି ବର୍ତ୍ତମାନ କଣ୍ଡିସନଟା। ଆଉ ଏପଟେ ଆମର ଭଣଜା ଅଛନ୍ତି ଆମ ପାଖରେ, ତାକୁ ଧରି ଆମେ ଟିକେ ଟାଇମ୍ ପାସ୍ କରୁଛୁ, କାହିଁକିନା ବିଜାରିଆ ଲାଗୁଥିଲା। ଯେହେତୁ ଆକୁ ଖେଳିବାଟା ଆମକୁ ବହୁତ ବେଟର୍ ଅପସନ୍ ଲାଗିଲା। ତ ଏବେ ଏମିତି କିଛି ପରିସ୍ଥିତି, ତ ଅପେକ୍ଷା କରିବା ପିଲାମାନଙ୍କର। ଭାଇ ଖାଇବାଟା ହେଇଯାଇଛି ରେଡ଼ି। ଯେମିତିକି ଆପଣ ଜାଣିଛନ୍ତି, ଆଜି ଗାଁରେ ବନ୍ଧ ମାଛ ଧରା ହେଇଛି ମାନେ ସମସ୍ତଙ୍କ ଘରେ ମାଛ ତରକାରୀ ହେଇଥିବ, ସେମିତି ଆମର ବି ହେଇଯାଇଛି ମାଛ ଝୋଳ, ଗରମ ଗରମ ଭାତ। ତ ଆଜି ଖାଇବାଟା ପୁରା ଏମିତି କେରକେରା ଭାବରେ ହେଇଛି। ତ ଗାଁରେ ବହୁତ ଲୋକଙ୍କର ଆଶା ଥିଲା ମାଛ ଖାଇବା ପାଇଁ, କାହିଁକିନା ଗାଁ ବନ୍ଧର ମାଛ ଧରା ହୁଏ। ତ ସମସ୍ତଙ୍କର ଆଗ୍ରହ ଥାଉଛି କି ଗାଁ ବନ୍ଧର ମାଛଟା ଟିକେ ସୁଆଦ ଥାଉଛି, ଯେହେତୁ ସମସ୍ତେ କିଣିବା ପାଇଁ ଚେଷ୍ଟା କରିଥାଉଛନ୍ତି। କିନ୍ତୁ ଗାଁରେ ବନ୍ଧ ଭିତରେ ମାଛ କମ୍ ଛାଡ଼ିଥିବା ଯୋଗୁଁ ସମସ୍ତ ଭାଗ୍ୟରେ ଏଥର ଖାଇବାର ନଥିଲା। ଯେହେତୁ ଆମକୁ ଚାନ୍ସ ମିଳିଥିଲା, ମିଳିଯାଇଥିଲା, ତ ଆମେ ଧରିକି ପଳେଇ ଆସିଥିଲୁ। ତ ଏବେ ଭାତିଆଟା ପଡ଼ିବ। ତାପରେ ଯେମିତି ଖରାବେଳେ ସବୁଦିନ ଆମେ ଶୋଉ, ସେମିତି ଆଜି ବି ଶୋଇବାକୁ ପଡ଼ିବ, କାହିଁକିନା ସବୁ ପ୍ଲାନ୍ ଏବେ ଚାଲିଛି ଗଡ଼ବଡ଼, ତ କିଛି ବୁଝା ପଡ଼ୁନି କ'ଣ କରାହେବ କ'ଣ ନାହିଁ। ତ ସେଇ ହିସାବରେ ଟିକେ ଏବେ ଆମକୁ ବାଲାନ୍ସ ନେଇକି ଚାଲିବାକୁ ପଡ଼ିବ, ଟାଇମ୍ ହିସାବରେ ଅପେକ୍ଷା କରିବାକୁ ପଡ଼ିବ। ରଜ ପରେ ବାହାରିବ ସବୁ ରିଜଲ୍ଟ, ତାପରେ ଜଣାପଡ଼ିବ କ'ଣ ହେବ, ଆଗର ସବୁ ପରିସ୍ଥିତି କ'ଣ ନାହିଁ। ତ ଏବେ ଖାଇବା, ତ ଶାନ୍ତିରେ ଶୋଇବା। ଗାଇସ୍, ଗୋଟେ ତାଗଡ଼େ ବାଲା ସିନ୍ ହେଇଯାଇଛି। ତ ଗାଁରେ ସମସ୍ତଙ୍କ ଘରେ ଲାଇଟ୍ ଅଛି, ଖାଲି ଆମମାନଙ୍କର କିଛି ଘରରେ ଲାଇଟ୍ ନାହିଁ। ତ ଏଇ ପ୍ରୋବ୍ଲେମ୍ ବାରମ୍ବାର ଆମ ସାଥିରେ ହେଇସାରିଛି ଆଗରୁ ବି, ତ ଏବେ ଆଉଥରେ ସେମିତି ହେଇଯାଇଛି। ତ ଏବେ ଖରାବେଳେ ଭାଇ ଆପଣ ବୁଝିପାରୁଥିବେ ୱିଦାଉଟ୍ ଲାଇଟ୍ ରହିବା କେତେ କଷ୍ଟ। ତ ଶୋଇଥିଲୁ, ହଠାତ୍ ଲାଇଟ୍ ଗଲା। ମୁଁ ଭାବିଲି ଲାଇଟ୍ ପଳେଇଲା ବୋଧେ, କିନ୍ତୁ ଏବେ ବାହାରକୁ ଯାଇ ଦେଖିଲା ପରେ ଜଣାପଡ଼ିଲା କି ଲାଇଟ୍ ଆମର କିଛି ଘରମାନଙ୍କର ହିଁ ନାହିଁ। ତ ଆମର, ଆମ ବଡ଼ ବାପାଙ୍କ ଘର ବା ଆମ ଫ୍ୟାମିଲି ଆଉ ଦୁଇ ତିନିଟା ଘରେ ନାହିଁ। ତ ଆର କିଛି ରାସ୍ତା ଖୋଜିବାକୁ ପଡ଼ିବ ଫଟାଫଟ, ନହେଲେ ରାତିରେ ଘରେ ଶୋଇ ହେବନି। କାହିଁକିନା ଯେଉଁ ସବୁ ଶୋଇଥିଲେ ସମସ୍ତର ଅଛି, କିଛି ଘରର ଅଛି, କିଛି ଘର ନାହିଁ। ତ ଆଙ୍କର ଆଉ ଏ ତିନି ଘର ଆଉ ଆମ ଘର, ଆମ ଘର ଲାଇଟ୍ ନାହିଁ, ବାକି ସମସ୍ତଙ୍କର ଲାଇଟ୍ ଅଛି। ତ ଇଏ ଗୋଟେ ବଡ଼ ପ୍ରୋବ୍ଲେମ୍, ଦୁଇ ତିନି ଥର ଆଗରୁ ବି ହେଇଯାଇଛି। ତମର ହେଲେ ପଳେଇଛି, ତ ଆମ ମାଆଙ୍କର ହେଲେ ପଳେଇଛି। ତ କ'ଣ କରିବା କିଛି ବୁଝା ପଡ଼ୁନି। ଆଣ ଆଣ ଲାଇଟ୍, ଟୋଲ୍ ଫ୍ରି ନମ୍ବର ଆଣ। ତାପରେ ଟୋଲ୍ ଫ୍ରି ନମ୍ବରରେ କଲ୍ କରାହେବ, ଜଣା ନାହିଁ ସିଏ କେତେବେଳେ ଆସିବ, ଯାଇକି ସେ ଲାଇଟ୍ ଆସିବ, ନହେଲେ ଭାଇ ଜୀବନଟା ଠାଇକିନା ପଳେଇବ। ତ ଅବସ୍ଥାଟା କିଛି ଏମିତି। ତ ଏ ପିମ୍ପୁଡ଼ି ଜନ୍ଦା ଦଳ ଯେତିକ ବି ଘରେ ଥିଲେ ସମସ୍ତେ ବାହାରକୁ ପଳେଇ ଆସିଛନ୍ତି ଲାଇଟ୍ଟା ଯେମିତି ଯାଇଛି। ତ ଏମିତି ଭୟଙ୍କର ଭାବରେ ପରିସ୍ଥିତି, ଆପଣ ବୁଝିପାରୁଥିବେ କେମିତି ଅବସ୍ଥା ହେଉଥିବେ ଏବେ ଲୋକମାନେ। ଗାଇସ୍, ଆଜି ବହୁତ ଦିନ ପରେ ପୁଣି ଥରେ ଆମେ ବାହାରି ପଡ଼ିଛୁ ବୁଲିବା ପାଇଁ। ଆଉ ଲାଇଟ୍ ଯିବା ପରେ ଘରେ ଏମିତି ଚାଲିଥିଲା ସବୁ, ମତଲବ ସାହିରେ ଠେଲା ପେଲା। ତ କମ୍ପ୍ଲେନ୍ ଦିଆଯାଇଛି, ଲାଇଟ୍ କେତେବେଳେ ଆସିକି ଲାଇନମ୍ୟାନ୍ ଠିକ୍ କରିକି ଯିବ କିଛି ଆଇଡ଼ିଆ ନାହିଁ। ବୋଧ ହୁଏ ଆଜି ନ ଆସିବି ପାରେ, କାହିଁକିନା ଭାଇ ସରକାରୀ କାମ ଆପଣ ଜାଣିଛନ୍ତି କେମିତି କ'ଣ ରୁଲ୍ସ ଓ ରେଗୁଲେସନ୍। କିନ୍ତୁ ଏବେ ମୌସମଟା ଏତେ ଭୟଙ୍କର ଭାବରେ ଠିକ୍ ହେଇଯାଇଛି ଆଉ ଏତେ ମତଲବ ଥଣ୍ଡା ଥଣ୍ଡା ହେଇଯିବ କାହାକୁ ବି ଆଇଡ଼ିଆ ନଥିଲା। କାହିଁକିନା ଯେଉଁଭଳି ଭାବରେ ଖରା ହେଉଥିଲା, ସେଇଭଳି ଭାବରେ ଏବେର ମୌସମକୁ ଦେଖିବା ହେଲେ ବହୁତ ଡିଫରେଣ୍ଟ ଅଛି। ତ ଏବେ ଆମେ ଯାଉଛୁ ସେମିତି ଆଗ ଭଳି ବୁଲିବା ପାଇଁ ମା ସିଂହାସନୀ ମନ୍ଦିର। ତ ସେଠି କିଛି ଏମିତି ଯିବାର ପ୍ଲାନିଂ ନଥିଲା, ଏମିତି ବାସ୍ ବାହାରି ପଡ଼ୁଛୁ। ଘରେ ବସି ବସି ବିଜାରିଆ ହେଉଥିଲୁ, ଲାଇଟ୍ ନଥିଲା। ତାପରେ ଏ ବାବୁ ସାଇକେଲ ନେଇକି କୁଆଡ଼େ ସନ୍ଧ୍ୟାବେଳେ ହଜି ଯାଉଛନ୍ତି, ଆଙ୍କୁ ଖୋଜିବା ପାଇଁ ବହୁତ ଟାଇମ୍ ଲାଗୁଛି। ତ ସେଥିହେତୁ ମୁଁ ଆକୁ ନେଇକି ନିଜ ସାଥିରେ ପଳେଇ ଆସିଛି ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ଏବେ ଦେଖିବା ସିଂହାସନୀ ମନ୍ଦିରର କ'ଣ ଦୃଶ୍ୟ, କାହିଁକିନା ଆଗକୁ ରଜ ଅଛି। ତ ରଜକୁ ଧୀରେ ଧୀରେ ଲୋକମାନଙ୍କର ଭିଡ଼ ବଢ଼ିବାର ଆରମ୍ଭ ହେଇଯାଉଛି। ବୋଧ ହୁଏ ଆଜି ଆମକୁ ଭିଡ଼ ଦେଖିବାକୁ ମିଳେ ୟା ନ ମିଳେ, କାହିଁକିନା ଏମିତି ଟାଇମ୍ରେ ଆମେ ବହୁତ କମ୍ ଟାଇମ୍ ଯିବା ଆସିବା କରିଥାଉଛୁ। ତ ଚାଲ ସେଠି ପହଞ୍ଚି ଦେଖିବା କ'ଣ ପରିସ୍ଥିତି। ତ ଏବେ ଭାଇ ଆମେ ଅଛୁ ସିଂହାସନୀ ମନ୍ଦିରରେ। ତ ଦିନ ଅପେକ୍ଷା ଏବେ ସନ୍ଧ୍ୟାବେଳର କିଛି ସିନ୍ ଏମିତି। ଆଉ ଆମ କାହ୍ନା ବାବୁଙ୍କର ସାଇକେଲରେ ଖସିଯାଇଛି ଚେନ୍, ଯେହେତୁ ଆମର ଇଏ ଇଞ୍ଜିନିୟର ଭାଇନା ଲଗାଉଛନ୍ତି ଚେନ୍ଟିକୁ, ହାତ କଳା ହେଇଯିବ ବୋଲି ଡରି ଡରି ବହୁତ ଟେନସନ୍ରେ ଅଛନ୍ତି। ତ ଏବେ ଆମେ ରିଟର୍ନ ଯିବା ପାଇଁ ବାହାରି ପଡ଼ୁଛୁ। ଯେଉଁ କାମ ପାଇଁ ଆମେ ଆସିଥିଲୁ ଆମର କାମ ହେଇଯାଇଛି। ତ ଏବେ ସନ୍ଧ୍ୟାବେଳର ସିନ୍ ବହୁତ ଭଲ ଦିନବେଳ ଅପେକ୍ଷା। ଦିନବେଳେ ଗରମ ଥାଉଛି, ଖରା ଥାଉଛି ଆଉ ଲୋକମାନଙ୍କର ଭିଡ଼ ବେଶୀ ଥାଉଛି, କିନ୍ତୁ ଏବେ ଭାଇ ପୁରା ସୁନମସାନ ଆଣ୍ଡ ପୁରା ଶାନ୍ତି। ଭାଇ ବୁଲିକି ଆସିଲା ପରେ ଘର ଭିତରେ ବସି ଫିଲ୍ମ ଦେଖୁ ଦେଖୁ କେତେବେଳେ 8:30 ହେଲା ଜଣାପଡ଼ିଲାନି। ତ ଏବେ ଯିବା ଗାଧେଇକି ଆସିବା, କାହିଁକିନା ଯେଉଁଭଳି ଭାବରେ ଗରମ ହେଉଛି, ଯଦି ଗାଧେଇକି ଏବେ ନ ଆସିବେ ତ ଘର ଭିତରେ ନା ରହିହେବ ନା ଶୋଇ ହେବ। ଆଉ ଫିଲ୍ମ ଦେଖୁ ଦେଖୁ ମୋତେ ନିଦ ବି କେତେବେଳେ ପଳେଇ ଆସିଲା ମୋତେ ବିଲକୁଲ ବି ଆଇଡ଼ିଆ ଲାଗିଲାନି। ଶୋଇନି, କିନ୍ତୁ ଆଖି ପ୍ରେସର୍ କରିବା ଆରମ୍ଭ ହେଇଯାଇଛି। ତ ଏବେ ଯିବା ଫଟାଫଟ ଗାଧେଇକି ଆସିବା ଆଉ ଦେଖିବା ବାହାରେ କିଏ ପିଲା ମିଳିବ କି ନ ମିଳିବ। ଯଦି କିଏ ନ ମିଳିବ, ଏକୁଟିଆ ଯାଇକି ଫଟାଫଟ ଗାଧେଇକି ଆସିବା, ନହେଲେ ରାତି ଯା କୁଣ୍ଡେଇ କୁଣ୍ଡେଇ ପ୍ରାଣଟା ପଳେଇବା। ତ ଚାଲ ଫଟାଫଟ ଭାଇ ଗାଧେଇକି ଆସିବା, ବାକି କଥାବାର୍ତ୍ତା ତାପରେ। ଭାଇ ଗାଧୁଆ ସରିଯାଇଛି ଆଉ ଗାଧେଇକି ଏମିତି ଲାଗୁଛି ଜଣା ନାହିଁ ମୁଣ୍ଡରୁ କେତେ ଓଜନ କମ୍ ହେଇଯାଇଛି। ଆଉ ଏପଟେ ବର୍ଷା ମ୍ୟାଡ଼ାମ୍ ଆମ ପାଇଁ ବାଢ଼ୁଛନ୍ତି ଖାଇବା। ତ ଆମ ଘରେ ବିଲେଇ ମାଉସୀଙ୍କଠୁ ମାଛ ତରକାରୀ ବଞ୍ଚେଇକି ରଖାଯାଉଛି ସେଇ ଉପରେ। ତ ଏବେ ମ୍ୟାଡ଼ାମ୍ କୁର୍ଚି ଲଗେଇକି ତରକାରୀ ଆମ ପାଇଁ ଓହ୍ଲେଇଲେ। ତ ବିଲେଇ ଭାଇଙ୍କର, ମଉସାଙ୍କର ଆଉ ମାଉସୀଙ୍କର ଏତେ ହାଙ୍ଗାମି ଗାଁ ମାନଙ୍କରେ ଆଉ କିଛି ପଚାରୁନି। ମତଲବ କିଛି ଏମିତି ଆଇଁଷ ଜିନିଷ ଯଦି କରିଛନ୍ତି, ବହୁତ ସାବଧାନରେ ବଞ୍ଚେଇକି ରଖିବାକୁ ପଡ଼ିଥାଉଛି, ନହେଲେ କେତେବେଳେ ଆସି ସେ ସଫା କରିଦେଇ ପଳେଇବେ କଡ଼େଇଟା, କିଛି ଜଣାପଡ଼ୁନି। ଆଉ ଏ ପରିସ୍ଥିତି ଏମିତି, ସାର୍ଟ ପ୍ୟାଣ୍ଟ ପିନ୍ଧିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ, ଏମିତି ଭାବରେ ଗରମ ହେଉଛି। ତ ଖାଇବା ଆମର ପଳେଇ ଆସିଛି। ତ ଭାତକୁ ମାଛ ତରକାରୀ, ଝୋଳ କମ୍ ଅଛି ଯେହେତୁ ପାଗଟା କିଛି ଭଲ ଭାବରେ ହେଇନି।
ଆଉ ଶୁଖିଲା ଭାତ ମୋତେ ଏମିତି ବେଶୀ ଭଲ ନାହିଁ, ପଖାଳ ନହେଲେ ଭାତ ଡାଲି ହେଇଥିଲେ ବେଶୀ ଫିଟିଂ ଥାଉଛି। ତ ମାଛ ଝୋଳ ହେଇଛି ମାନେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ମାଛ ଝୋଳ ଖାଇବାର ଯେଉଁ ବେଶୀ ଆଶା ଥିଲା ଏଇ ପିଲାଟାକୁ, ଯେଉଁ ହେତୁ ଆମେ ମାଛ ନେଇକି ଆସିଥିଲୁ, ନହେଲେ ମୋର ଆଇଁଷ ପ୍ରତି ଏତେ ଆଗ୍ରହ ନାହିଁ। ତ ଇଏ ଗୋଟେ ମୋର ମାଇନସ୍ ପଏଣ୍ଟ ୟା ପ୍ଲସ୍ ପଏଣ୍ଟ ଭାବିପାରିବେ ଯାହା ବି ଆପଣ। ଗାଇସ୍, ତ ଆଜିର ଭିଡ଼ିଓ କରିବା ଏଇଠି ଏଣ୍ଡ। ଦେଖା ହେବ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତାକି ଯେ ଏମିତି ନୂଆ ନୂଆ ସବୁଦିନେ ଗାଁର ଭିଡ଼ିଓ ଦେଖିବାକୁ ଆପଣଙ୍କ ଯଦି ଇଣ୍ଟରେଷ୍ଟ ଅଛି। ତ ବାଏ ବାଏ, ଗୁଡ଼୍ ନାଇଟ୍।